ମାଛ ବାଲା ଆସିଥିବାରୁ ବୋଉଙ୍କୁ କହିଲି, ବୋଉ, ଓଳିଆରୀ ପତ୍ରୀ ମାଛ ରଖ, ଖଟା ମିଠା ଦେଇ ଖାଇବା। ମୋତେ ଟିକେ ଓଳିଆରୀ ପତ୍ରୀ ଖଟା ମିଠା ମାଛ ଭଲ ଲାଗେ ତ ପଖାଳ ପାଇଁ। ତ ଏଇଠି ଦେଖନ୍ତୁ, ବାପା କେତେ ସାରା ଚିଙ୍ଗୁଡ଼ି ଆଉ ତୁଆଡ଼ି ମାଛ ସବୁ ଆଣିଥିଲେ। ତ ଦେଖନ୍ତୁ, ମାଛ ଗୁଡ଼ାକ କେତେ ବଞ୍ଚିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୁଡ଼ାକ ଏତେ ଜିଅନ୍ତା ଚିଙ୍ଗୁଡ଼ି ଯେ ମାନେ ପୁରା ଛଟପଟ ଛଟପଟ ହେଉଥାନ୍ତି। ମୁଁ ଟିକେ ସେ ଚିଙ୍ଗୁଡ଼ି ଗୁଡ଼ାକ ଧରୁଥାଏ। ତାପରେ ବାପାଙ୍କୁ ବି ଏପଟେ ପଚାରୁଥାଏ କି ବାପା, କେମିତି ଚିଙ୍ଗୁଡ଼ି ସବୁ ବନାନ୍ତି? ବୋଉ ଏମିତି ବି ବନଉଥାନ୍ତି, ମୋତେ କହିଦିଅନ୍ତି। ତାପରେ ବାପା ଆସି କହିଲେ, ପ୍ରଥମେ ତାର ଏଇଟା ଏମିତି ବାହାର କରିବ ତାର ନିଶ, ତାପରେ ତାର ସବୁ ଚୋପା, ଏମିତି ସବୁ କହୁଥାନ୍ତି। ତାର ମୁଣ୍ଡ ବେଶୀ ବାହାର କରିବନି। ଯାହା ହଉ, ଯେମିତି ହଉ ବାପା କହିଦେଲେ। ତାପରେ ଏଇଠି ଦେଖନ୍ତୁ, ବୋଉ ବି ଅଲରେଡ଼ି ମାଛ ଖଟା ବନେଇଲେଣି। ତ ଏପଟେ ଦେଖନ୍ତୁ, ବାପା ଆମର ସବୁ କେମିତି ରୋଷେଇ ସରଞ୍ଜାମ ସବୁ ଚାଲିଛି। ଆପଣମାନେ ଏତେ ସାରା ରୋଷେଇ ଦେଖି ଭାବୁଥିବେ ନା କିଛି ଖାସ୍ ଅଛି ଆଜି ଆମ ଘରେ। ତ ଠିକ୍ କଥା, ଆମର ଆଜି କିଛି ମାନେ ଖାଇବା ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ
ମୋ ଦିଅର, ମୋ ହଜବେଣ୍ଡ ଆଉ ଜଣେ ଦାଦାଙ୍କ ପୁଅ ସମସ୍ତେ ମିଶି ଏଠି ତମ୍ବୁ ବାନ୍ଧୁଥାନ୍ତି, କାରଣ ଏଇଠି ଖାଇବା ପିଇବା ହେବ। ତ ତା ଭିତରେ ବୋଉ ମୋତେ କହିଲେ କି ଯେ ଭୋକ ଲାଗିବନି ତୋତେ, ଖାଇବା ଆଉ ଟାଇମ୍ ହେବ କି ନାହିଁ, ଆଉ ମାଛ ଖଟା ବନେଇ ଦେଇଛି, ତୁ ଖାଇଦେ ପଖାଳ। ତ ବୋଉ ବି ମୋତେ ଆଣି ଭାତ ଆଉ ମାଛ ଖଟା ଦେଇଦେଲେ। ତ ମୁଁ ଏଠି ଟିକେ ଖାଇଦେଲି, ସକାଳଠୁ ଖାଇନଥିଲି। ତାପରେ ମୋ ଝିଅ ଆସି ଦେଖନ୍ତୁ,
ଡାକିଲି କି ଆ ଖାଇବ। ଦେଖନ୍ତୁ, ତୋରାଣୀ ବେଲାରେ କେମିତି ହାତ ବୁଡ଼େଇ କେମିତି କରୁଛି। ଯାହା ଯେମିତି ହଉ, ସେ ନିଜେ ବି ଏଠି ଖାଇବା ପାଇଁ ଚେଷ୍ଟା କରୁଛି। ମୋ ନଣନ୍ଦ ହେବେ, ମାନେ ମୋ ଦାଦା ଶ୍ୱଶୁରଙ୍କ ଝିଅ, ଆଉ ତ ସେ ବି ଏଠି ଖାଉଛି। ତାପରେ ଦେଖନ୍ତୁ, ଖାଇ ପିଇ ସାରି ତାପରେ ଏଠି 2ଟା 3ଟା ଟାଇମ୍ ହେଇଗଲାଣି, ତ ରେଡ଼ି ହୋଇଗଲି। ତାପରେ ଏଠି ଆସ୍ତେ ଆସ୍ତେ ଇଏ ଆମ ପିଇସି ଶାଶୁ ଆସିଥିଲେ। ତାପରେ ଇଏ ମୋ ଜେଜେମା, ଜେଜେ ମାନେ ମୋ ଶାଶୁଙ୍କର ଶାଶୁ, ମାନେ ଠାକୁ ଶାଶୁ, ସମସ୍ତେ ବି ଆସିଗଲେ। ତ ତାପରେ ଦେଖନ୍ତୁ, ଏଠି ଚେୟାର ପଡ଼ିଛି। ତ ଆପଣମାନେ ଏଇ ଚେୟାର ପଡ଼ିଛି ଦେଖି ଭାବୁଥିବେ ନା, ତ ଆଜି ଯେହେତୁ ମୋ ଦିଅରଙ୍କର ବାହାଘର ଆଗକୁ ଅଛି, ତ ଯେଉଁ ପ୍ରପୋଜାଲ୍ ଆମର ଆସେ, ତ ସେଇଟା ଆମର ଫାଇନାଲ୍ ହେବାକୁ ଆଜି ଆସୁଛନ୍ତି। ତ ସେଥିପାଇଁ ଆମର ଏତେ ସାରା ଆୟୋଜନ ଚାଲିଛି। ଆପଣମାନେ ଖରାପ ଭାବିବେନି, ମୁଁ କହିବାରେ ଟିକେ ଲେଟ୍ କରିଦେଲି। ପଡ଼ିଶା ଘର ଭାଇ ଘରିଆ ହେବେ, ତାଙ୍କ ଛୁଆ ପିଲା ବି ଆସିଥିଲେ। ତ ସେମାନେ ବି ଏଇଠି ବହୁତ ସାରା ଖେଳ କରୁଥିଲେ। ତ ତାପରେ ଆମର ସେ ଝିଅ ଘର ବାଲା ବି ଆସିଗଲେ। ତ ଲଞ୍ଚ ବି ଆମର ଏପଟେ ରେଡ଼ି ହୋଇଗଲାଣି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।